ହାଇ ଫ୍ରେଣ୍ଡସ୍, ଏକ ପ୍ରାଚୀନ କାହାଣୀ ସହ ମୁଁ ଜ୍ୟୋତି ଓଡ଼ିଆ କାହାଣୀ ୱିଥ୍ ଜ୍ୟୋତି ଚ୍ୟାନେଲକୁ ସ୍ୱାଗତ କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଢେର ସାରା ମଜା ଉଠାନ୍ତୁ। ଆସନ୍ତୁ ଶୁଣିନେବା ଆଜିର କାହାଣୀ, ମାଛବାଲା ଓ ବ୍ରହ୍ମରାକ୍ଷସ। ଟିମା ଓ ନନ୍ଦୁ ଦୁଇ ଜଣ ଭଲ ସାଙ୍ଗ। ପିଲାଦିନରୁ ଦରିଆରେ ମାଛ ଧରି ଗାଁରେ ବିକ୍ରି କରି ଆସୁଛନ୍ତି। ମାଛ ବିକ୍ରି କରି ଗାଁରୁ ଚାଉଳ, ପଇସା, ଜିନିଷପତ୍ର ଆଣି ଘର ଚଳାନ୍ତି। ଏମିତି ସେ 20 ବର୍ଷ ହେଲାଣି ବେପାର କରି ଆସୁଛନ୍ତି। ଦୁଇ ଜଣ ସାଙ୍ଗ ହୋଇ ସମୁଦ୍ର ଯାଇଥାନ୍ତି, ମାଛ ଧରିଥାନ୍ତି ଆଉ ଭାଗ କରି ଗାଁ ହାଟରେ ବିକ୍ରି କରନ୍ତି। ସେମାନେ ପ୍ରାୟତଃ ମାଛ ଧରିବା ପାଇଁ ଭୋର ସମୟରେ ଯାଉଥିଲେ। ଥରେ ଟିମା ନନ୍ଦୁକୁ ଡାକି କହିଲା, ଏ ନନ୍ଦୁ, ଚାଲ ଆମେ ଟିକେ ଆଗୁଆ ଯିବା। ଆମେ ଦରିଆରୁ ଫେରିଲା ବେଳକୁ ଅନ୍ୟ ମାଛବାଲାମାନେ ଗାଁରେ ମାଛ ବିକ୍ରି କରି ଫେରି ଆସୁଛନ୍ତି, ଯାହାଦ୍ୱାରା ଆମର ବେପାର ଭଲ ହେଉନି। ଆଜି ଆମେ ବେଣୁସୁ ଗଲେ ଗାଁରେ ବେଣୁସୁ ବିକିଦେବା। ଏମିତି ହେଲେ ବେପାର ବି ଭଲ ହେବ। ଚାଲ ଆଜି ରାତି 3ଟା ପାଖାପାଖିରେ ଯିବା, ସକାଳ ହେଉ ହେଉ ଫେରି ଆସିବା। ଟିମାର କଥା ନନ୍ଦୁକୁ ବେଶ ଭଲ ଲାଗିଲା। ସିଏ ବି ହଁ ଭରିଦେଲା ଆଉ ଦୁଇ ଜଣ ଦୁଇ ଜଣଙ୍କ ଘରକୁ ଫେରିଗଲେ। କିନ୍ତୁ ଦୁର୍ଭାଗ୍ୟକୁ ସେମାନଙ୍କର କଥା ଜଣେ ବ୍ରହ୍ମରାକ୍ଷସ ଶୁଣି ନେଇଥିଲା। ସେ ଦୁଇ ଜଣ ଘରକୁ ଚାଲିଗଲା ପରେ ଖାଇ ପିଇ ଶୋଇପଡ଼ିଲେ। ଠିକ୍ ରାତି 1 କି 1:30 ହୋଇଛି, ବ୍ରହ୍ମରାକ୍ଷସ ନନ୍ଦୁ ଭେଷ ଧରି ଟିମାର ଘର କବାଟକୁ ଠକ୍ ଠକ୍ କଲା ଆଉ ଡାକିଲା, ଆରେ ଟିମା, ଏ ଟିମା, ତୁ ପରା କହିଥିଲୁ ଆଜି ବେଣୁସୁ ଯିବା, ଚାଲ ନା, ରାତି ପାହି ଆସିଲାଣି। ଟିମା ହଠାତ୍ ଧଡ଼ପଡ଼ ହୋଇ ଉଠି ପଡ଼ିଲା ଆଉ ଜାଲଟେ ଧରି ବାହାରକୁ ବାହାରି ଆସିଲା। ଆଗରୁ ତ ସମୟ ଦେଖିବା ପାଇଁ ଘଣ୍ଟା ନଥାଏ। ବ୍ରହ୍ମରାକ୍ଷସର ମାୟାରେ ତାକୁ ଭୋର ହେବା ପରି ଲାଗିଲା। ଟିମା ଓ ନନ୍ଦୁ ଚାଲିଲେ ଦରିଆ ଆଡ଼େ। ନିଶା ଗରଜୁଥାଏ, ତୁହାକୁ ତୁହା ମୃଦୁ ମୃଦୁ ପବନ, ସାଙ୍ଗକୁ ଅଚାନକ ଝିପ୍ ଝିପ୍ ବର୍ଷା। ପଶୁପକ୍ଷୀମାନଙ୍କର ବିକଟାଳ ରଡ଼ି କାନ ପାଖେ ଗୁଞ୍ଜରଣ ସୃଷ୍ଟି କରୁଥାଏ। ହଠାତ୍ ଏମିତି ପାଗ, ଦୁଇ ଜଣ କେହି କିଛି ବି ବୁଝିପାରୁନଥାନ୍ତି। ଟିମା ବି କେମିତି ବୁଝିବ ଏସବୁ ବ୍ରହ୍ମରାକ୍ଷସର ମାୟା? ଟିମା ଆଗେଇ ଆଗେଇ ଚାଲିଥାଏ ଆଉ ପଛରେ ନନ୍ଦୁ। ଟିମା ଢେର ସାରା କଥା ହେଇ ଚାଲିଥାଏ, କିନ୍ତୁ ନନ୍ଦୁର କିଛି ବି ଉତ୍ତର ନଥାଏ। ଖାଲି ହୁଁ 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 ଏମିତି ଉତ୍ତର ଦେଇ ଚାଲିଥାଏ ନନ୍ଦୁ। ଏମିତିରେ ସେ ଦୁଇ ଜଣ ଯାଇ ପହଞ୍ଚିଗଲେ ଦରିଆ କୂଳରେ। ଟିମା ନୌକା ବାହାର କଲା ଆଉ ଦୁଇ ଜଣ ଯାଇ ନୌକାରେ ବସି ପଡ଼ିଲେ। ଏତିକି ବେଳେ ଟିମା ପଚାରିଲା, ଆରେ ନନ୍ଦୁ, ତୁ କ'ଣ ଜାଲ ଆଣିନାହୁଁ? ନନ୍ଦୁ ଉତ୍ତର ଦେଲା, ହୁଁ, ଭୁଲି ଯାଇଛି। ତୁ ପକା, ତାପରେ ମୁଁ ଜାଲ ପକେଇବି। ସେଦିନ ନନ୍ଦୁର ବ୍ୟବହାର ଟିମାକୁ ଟିକେ ଅଖାଡ଼ୁଆ ଲାଗୁଥାଏ। ଥରେ ଥରେ ଲାଗୁଥାଏ, ଇଏ ନନ୍ଦୁ ନା ନନ୍ଦୁ ଭେଷରେ ଆଉ କିଏ? ଟିମା ଜାଲ ପକେଇ ମାଛ ଧରି ନୌକାରେ ରଖୁଥାଏ। ଅନ୍ଧାରରେ କିଛି ବି ଦେଖାଯାଉନଥାଏ। ଏମିତି ଘଣ୍ଟାଏ ପରେ ଟିମା ଭାବୁଥାଏ, ସକାଳ ହେଉନି କ'ଣ ପାଇଁ? ପୁଣି ତାକୁ ଶୁଭୁଥାଏ କିଛି ଶବ୍ଦ, କଡ଼ମଡ଼ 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 କରିକି ମାଛ ସବୁ ଖାଇ ଚାଲିଥାଏ। ଆଉ ସେ ଆଶ୍ଚର୍ଯ୍ୟ ବି ହେଲା, ଏତେ ମାଛ ଧରିବା ପରେ ବି ନୌକା ପୂର୍ଣ୍ଣ ହେଉନି କିପରି? ସେ ଅନ୍ଧାରରେ ଟିକେ ନିରୀକ୍ଷେଇ ଦେଖିଲା ଆଉ ଜାଣିପାରିଲା, ନନ୍ଦୁ ନୌକାରେ ବସି ମାଛ ସବୁ ଖାଇ ଚାଲିଛି। ଟିମା ଭୟରେ ଥରିବାରେ ଲାଗିଲା। କ'ଣ କରିବ କିଛି ବି ବୁଦ୍ଧିବାଟ ଦେଖାଯାଉନଥାଏ। ସେ ନିଶ୍ଚୟ ହେଇଗଲା, ଇଏ ନନ୍ଦୁ ନୁହଁ, ନନ୍ଦୁ ଭେଷରେ ଆଉ କିଏ। ଏ ନନ୍ଦୁ କ'ଣ ପାଇଁ କଞ୍ଚା ମାଛ ସବୁ ଖାଇବ? 20-25 ବର୍ଷ ଭିତରେ ଏମିତି ସେ ଅଜବ ଜିନିଷ ଦେଖିଲା। ସେଥିପାଇଁ ଡରରେ ତା ଦେହ ହାତ ପଟପଟ ହେଇ ଥରି ଯାଉଥାଏ। ଟିମା ଟିକେ ସାହସ ବାନ୍ଧି କହିଲା, ଏ ନନ୍ଦୁ, ଏବେ ଚାଲ ଟିକେ କୂଳକୁ ଯିବା। ଏ ମାଛ ସବୁ ସେଠାରେ ରଖିଦେଇ ପୁଣି ଦରିଆକୁ ଆସିବା। ଟିମାର କଥାରେ କିଛି ବି କହୁନଥିଲା ନନ୍ଦୁ, ଖାଲି ପୁଣି କହି ଯାଉଥାଏ, ହୁଁ ହୁଁ। ନୌକାକୁ ସାହସ କରି କୂଳ ପର୍ଯ୍ୟନ୍ତ ଆଣିଲା ଟିମା। ଆଉ ସେ ଏକଲୟରେ ନନ୍ଦୁକୁ ଦେଖୁଥାଏ ଆଉ ସ୍ପଷ୍ଟ ଜାଣିପାରିଲା, ଇଏ ନନ୍ଦ ନୁହଁ, ଇଏ ଆଉ କିଏ। ଏ ହେଉଛି ବ୍ରହ୍ମରାକ୍ଷସ, ଯିଏ ମାଛ ଲୋଭରେ ତା ସହ ଆସିଛି। ଟିମା ଉପସ୍ଥିତ ବୁଦ୍ଧି ବାହାର କରି ଜାଲକୁ ସେଇ ନନ୍ଦୁ ଉପରେ ପକାଇ ଦେଇ ଦୌଡ଼ିଲା ନିଜ ଘର ଆଡ଼େ। ଘରେ ପହଞ୍ଚି ଅଣନିଶ୍ୱାସ ହୋଇ ଶୋଇପଡ଼ିଲା। କାହାକୁ କିଛି ବି କହିଲା ନାହିଁ ଆଉ ଅପେକ୍ଷା କଲା ସକାଳ ହେବାକୁ। ସକାଳ ହେଲା। ଘରକୁ ନନ୍ଦୁ ଆସି ଡାକିଲା, ଏ ଟିମା, ଟିମାରେ, ଏ ଟିମା, କ'ଣ ହେଲା ତୋର? ରାତିରେ ଘରେ ଆସି ପହଞ୍ଚିଲି, ଭାଉଜ କହିଲେ ତୁ ପଳେଇଛୁ ଦରିଆକୁ ମୋତେ ନ ଡାକି। ରାତିରେ ଘଟିଥିବା ସମସ୍ତ ଘଟଣା ଟିମା ନନ୍ଦୁକୁ କହିଦେଲା। ଆଉ ସେ ଦୁଇ ଜଣ ସାଙ୍ଗ ହୋଇ ଦରିଆକୁ ଗଲେ। ଆଉ ସେଠାରେ ଦେଖିଲେ ଏକ ପୋଡ଼ା କାଠ ଗଣ୍ଡି ଉପରେ ଟିମାର ଜାଲ ବିଛା ହୋଇଛି। ଦୁଇ ଜଣ ନିଶ୍ଚୟ ହେଇଗଲେ ଏ ଥିଲା ବ୍ରହ୍ମ ରାକ୍ଷସ। ଜାଲ ଧରି ଘରକୁ ଫେରିଲେ। ସେହିଦିନଠାରୁ ଦୁଇ ଜଣ ଶପଥ କଲେ କେବେ ବି ରାତିରେ ଦରିଆକୁ ଯିବେନି ବା ଯିବା ପାଇଁ ବି କୌଣସି ଯୋଜନା ହିଁ କରିବେନି। ଫ୍ରେଣ୍ଡସ୍, କାହାଣୀଟି କିପରି ଲାଗିଲା ନିଶ୍ଚୟ କମେଣ୍ଟସ୍ କରି ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ପୁଣି ଦେଖା ହେବ ଆଉ ଏକ ନୂଆ କାହାଣୀରେ। ବାଏ।